ମହିଳା ସଂରକ୍ଷଣ ପାଇଁ ସଂସଦର 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ମୋଦୀ ଦେଶବାସୀଙ୍କୁ ଉଦବୋଧନ ଦେଇଛନ୍ତି। ଦିଲ୍ଲୀର ବିଜ୍ଞାନ ଭବନରେ ନାରୀ ଶକ୍ତି ବନ୍ଦନ ସମ୍ମିଳନୀ ଉପରେ ସମ୍ବୋଧନ କରି ମୋଦୀ କହିଛନ୍ତି, ଭାରତ ଏକବିଂଶ ଶତାବ୍ଦୀର ସବୁଠାରୁ ବଡ଼ ନିଷ୍ପତ୍ତିଗୁଡ଼ିକ ମଧ୍ୟରୁ ଗୋଟିଏ ନେବାକୁ ଯାଉଛି। ପ୍ରସ୍ତାବିତ ମହିଳା ସଂରକ୍ଷଣ ଆଇନକୁ ସେ ନାରୀ ଶକ୍ତିକୁ ସମର୍ପିତ ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି। ମୋଦୀ କହିଛନ୍ତି, ଏହି ନିଷ୍ପତ୍ତି ମହିଳାଙ୍କ ଶକ୍ତିକୁ ସମର୍ପିତ। ଏହା ନାରୀ ଶକ୍ତିର ବନ୍ଦନାକୁ ସମର୍ପିତ। ଆମ ଦେଶର ସଂସଦ ଏକ ନୂଆ ଇତିହାସ ରଚନା କରିବାର ଖୁବ୍ ନିକଟରେ ଅଛି। ଏକ ନୂଆ ଇତିହାସ ଯାହା ଅତୀତର ଧାରଣାଗୁଡ଼ିକୁ ସାକାର କରିବ, ଯାହା ଭବିଷ୍ୟତର ସଂକଳ୍ପଗୁଡ଼ିକୁ ପୂରଣ କରିବ। ଦଶକ ଦଶକ ଧରି ଚାଲିଥିବା ଅପେକ୍ଷାର ସମୟ ଶେଷ ହେବାର ସମୟ ଆସିଛି। ରାଜ୍ୟ ବିଧାନସଭାରୁ ଦେଶର ସଂସଦ ପର୍ଯ୍ୟନ୍ତ 3 ଦିନ ଆଲୋଚନା ହେବ। ମହିଳା ସଶକ୍ତିକରଣ ଆଇନକୁ 2029 ସୁଦ୍ଧା କାର୍ଯ୍ୟକାରୀ କରିବା ପାଇଁ ସର୍ବସମ୍ମତିରେ ଦାବି ଥିଲା। ଏହି ପ୍ରସଙ୍ଗରେ ସଂସଦରେ 16 ତାରିଖରୁ ବିସ୍ତୃତ ଆଲୋଚନା ହେବ। ସେ ଆଶା ପ୍ରକାଶ କରିଛନ୍ତି ଯେ ସମସ୍ତ ଦଳ ମହିଳାଙ୍କ ସଶକ୍ତିକରଣ ସ୍ୱାର୍ଥରେ ଏହି ପଦକ୍ଷେପକୁ ଆଗକୁ ବଢ଼ାଇବା ପାଇଁ ଏକା ସାଙ୍ଗରେ ଥରେ କାର୍ଯ୍ୟ କରିବେ।
मुझे लगता है कि एक नए युग की शुरुआत इस वुमेन रिजर्वेशन बिल के माध्यम से हो रही है। एक पूरी शताब्दी लग गई देश की बेटियों को, देश की महिलाओं को इस दौर से गुजरने में कि जहां बेटी बचाओ से शुरू हुए थे, बेटी पढ़ाओ में आए और अब बेटी बढ़ाओ की ओर बढ़ रहे हैं। ये नारी शक्ति वंदन अधिनियम सच में देश की प्रगति को एक अलग मुकाम पे लेके जाएगा। निर्णयों में सहभागिता, पॉलिसी मेकिंग में आपका उपस्थित रहना पूरे समाज को, पूरे महिला जगत को और पूरे देश को प्रगति की उस नए आयाम पे पहुंचाएगा जहां पे हर निर्णय में देश की महिला की सहभागिता होगी और स्वतः ही ऑटो मोड पे अगली पूरी एक शताब्दी के लिए ये वुमेन लेड डेवलपमेंट देश में आएगी और हर जगह, विधानसभा हो, पंचायत हो, निगम हो या पार्लियामेंट हो, महिलाएं जब उस निर्णय प्रक्रिया में बैठेंगी तो वो देश के विकास में जुड़ पाएंगी।
ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।